କାର୍ଯ୍ୟକାରୀ ହେଲା ପରେ ଆମ ଦେଶକୁ ଏକ ମାନ୍ୟତା ମିଳିଥିଲା, ଯାହାକି ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଆମେ ସେ ପାଇଥିଲୁ। ଯାହାର ଅର୍ଥ ହେଉଛି, ବିଜୟ ଭାଇ ମଧ୍ୟ କହିଗଲେ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସମାନ ଅଧିକାର, ସମସ୍ତଙ୍କର ସ୍ୱାଧୀନତା ନେଇ ଆଜି ସେଇ ଆଇନଟା କାର୍ଯ୍ୟକାରୀ ହେଲା। ତେଣୁ ସେଇ ଆଇନର କାର୍ଯ୍ୟକାରୀ ହେତୁ ଆଜି ଆମେମାନେ ନିଜେ ନିଜେ ସ୍ୱାଧୀନତାରେ ରହି ମଧ୍ୟ ନିଜସ୍ୱରେ ଆମେ ବଞ୍ଚି
ସରପଞ୍ଚ ମହୋଦୟ, ନାୟବ ସରପଞ୍ଚ ମହୋଦୟ ଏବଂ ଉପସ୍ଥିତ ଯେତେ ୱାର୍ଡ ମେମ୍ବର ଅଛନ୍ତି ଏବଂ ପୁକାଲି ଗ୍ରାମବାସୀର ସମସ୍ତ ଜନସାଧାରଣଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ଆମେ ଏକତ୍ରିତ ହେଇଛୁ, ଯେଉଁଟାକି ଗଣତନ୍ତ୍ର ରଙ୍ଗ, ଯେଉଁଟାକି ସମସ୍ତଙ୍କର ପର୍ବ, ଯେଉଁଟା ପାଳନ କରିବା ପାଇଁ ଆସିଛୁ। ଏ ଅଧିକାର ଦେଇଛି ଆମକୁ ସେ ସମ୍ବିଧାନ ହିଁ। ଆଉ ସେ ସମ୍ବିଧାନ ଯୋଗୁଁ ହିଁ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ ଆଉ ବିଭିନ୍ନ ବର୍ଗର ଲୋକ ଅଛୁ। ଆଉ ଏଇ ସୁବିଧା ଦେଲା କେବଳ ସେ ସମ୍ବିଧାନ। ସେ ସମ୍ବିଧାନ ତିଆରି କରିବା ପାଇଁ ପାଖାପାଖି ସେମାନେ ସେ ସ୍କିମ୍ ମାନଙ୍କୁ ଲୋକମାନଙ୍କୁ ପହଞ୍ଚାଇ ପାରୁଛନ୍ତି କି ନାହିଁ, ସେଇଟା ଦେଖିବାକୁ ପଡ଼ିବ। ଆଉ ଗୋଟେ ନାଗରିକ ବି ସଚେତନ ରହିବାକୁ ପଡ଼ିବ ଯେ ଗୋଟେ ପଞ୍ଚାୟତ ଅଫିସରେ ଯାଇକି କ'ଣ କ'ଣ ଯୋଜନା ଆସିଛି, ଆଉ ଲୋକମାନେ ପାଉଛନ୍ତି କି ନାହିଁ, ଠିକ୍ ଲୋକ ପାଉଛନ୍ତି କି ନାହିଁ, ସେଇଟା ଗୋଟେ ନାଗରିକ ଯେ ପର୍ଯ୍ୟନ୍ତ ଜଣେ ପିଲା ଭୋକ ଲାଗୁନି ବୋଲି ତା ମାଆକୁ କହିବ ନାହିଁ ବୋଲେ ତା ମା ତାକୁ କେବେ ବି ଖାଇବାକୁ ଦେବ ନାହିଁ। ସେଥିପାଇଁ ଲୋକ ହିଁ ସଚେତନ ହେବାର ଅଛି, ଆମ ପଞ୍ଚାୟତରେ କ'ଣ କ'ଣ କାମ ହେଇଛି, କ'ଣ ହେଇଛି, ଡ୍ରେନେଜ ସିଷ୍ଟମ ହେଇଛି ନାହିଁ, ରାସ୍ତା ସିଷ୍ଟମ ହେଇଛି କି ନାହିଁ, ପିଲାମାନେ ପାଇଁ କ'ଣ ବ୍ୟବସ୍ଥା ହେଉଛି, ଏବେ 5T school ହେଲା, ଠିକ୍ରେ ଚାଲୁଛି କି ନାହିଁ, ତାପରେ ମେଡ଼ିକାଲରେ ଠିକ୍ରେ ଲୋକମାନଙ୍କୁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି କି ନାହିଁ, ରାସ୍ତାଘାଟ ଠିକ୍ ହେଇଛି କି ନାହିଁ, ଲାଇଟ୍ ବ୍ୟବସ୍ଥା ଠିକ୍ ହେଇଛି କି ନାହିଁ, ଏମିତି ଆମର ଏ ଯେଉଁ କ୍ଲିନିଂ ପାଇଁ, ଯେଉଁ ପରିମଳ ବ୍ୟବସ୍ଥା ପାଇଁ ଯେଉଁ ଆସିଲା ଏ ଗାଡ଼ି ଯାକ, ତାର ଠିକ୍ ଇମ୍ପ୍ଲିମେଣ୍ଟେସନ୍ ହେଇଛି କି ନାହିଁ, ସେଇଟା ଲୋକ ହିଁ କମ୍ପ୍ଲେନ୍ କରିବା ଉଚିତ। ଆଉ ଆଜିକା ଡେଟ୍ରେ ଯେ ପର୍ଯ୍ୟନ୍ତ ଲୋକ କହିନାହିଁ, ସଚେତନ କହିନାହିଁ, ସେ ପର୍ଯ୍ୟନ୍ତ ପ୍ରଶାସନ ବି ଶୋଇଛି ଆଉ ଆମର ଇଏ ବି ଶୋଇଛି। ତାକୁ ଆମକୁ ଚେତାଇବାକୁ ପଡ଼ିବ। ଆଉ ମୁଁ ଆଜି ଉପସ୍ଥିତ ଲୋକମାନଙ୍କୁ କହୁଛି, ନିଜର ଅଧିକାରକୁ ଆମେ ମାଗିବାକୁ ପଡ଼ିବ ଆଉ ନିଜର ଅଧିକାରକୁ ମଧ୍ୟ କହିବାକୁ ପଡ଼ିବ। ତାହେଲେ ଗୋଟେ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ହେଇପାରିବ। ଆଉ ଆମର ଯଦି ଆମର ଅଧିକାର ଜାଣିପାରିବା ନାହିଁ, ଆମ କର୍ତ୍ତବ୍ୟ ଜାଣିପାରିବା ନାହିଁ, ତାହେଲେ ଆମେ କିଛି ବି ପାଇପାରିବା ନାହିଁ। ସେଥିପାଇଁ ଆଉ ଏଇ ପବିତ୍ର ଗଣତନ୍ତ୍ର ଦିବସ ଶୁଭେଚ୍ଛା ଆମର ଶଙ୍କର ଭାଇଙ୍କୁ ମଧ୍ୟ।
କୃଷି ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ, ପାନୀୟ ଜଳ ଡିପାର୍ଟମେଣ୍ଟ, ଶିକ୍ଷାଗତ ଡିପାର୍ଟମେଣ୍ଟ, ଏ ସମସ୍ତକୁ ଚିଠି କରିକି ପଞ୍ଚାୟତ ମିଟିଂ ସେଟା ପାଇଁ ଡେଭଲପମେଣ୍ଟ ହେଇପାରିବ। କାହିଁକି ବୋଲେ ସେମାନେ ଆମେ ଖାଲି ୱାର୍ଡ ମେମ୍ବର ମାନେ ବସିଲେ ହେବ ନାହିଁ। ସେ ସମସ୍ତ ଲୋକକୁ ଡାକି ଆଣିଲେ କୋଉ କୋଉଟା ସମସ୍ୟା, ପାଣି କାହିଁକି ଆସିପାରୁନାହିଁ, କି ଲୋକକୁ ବିହନ କାହିଁକି ମିଳିପାରୁନାହିଁ, କି ସାର କାହିଁକି ମିଳିପାରୁନାହିଁ, କି ଶିକ୍ଷାଗତ ଜାଗା ତା ପିଲାମାନଙ୍କୁ କାହିଁକି ହେଇପାରୁନାହିଁ ବୋଲେ ଏସବୁ ଜିନିଷ ଆମେ ସେ କର୍ମଚାରୀମାନଙ୍କୁ ଯଦି ଆମେ କର୍ମଚାରୀମାନଙ୍କୁ ଆମେ ଚିଠି କରିବା
ଟିକେ ମତେ ସେ ଚେୟାର ଦିଅନ୍ତୁ,
ଅଛି।
ନାହିଁ।
ଲୋକ ଆମର ଓଏଲ୍ଏମ୍ରେ ବି ସବସିଡ଼ିଟା ଦେଉଛନ୍ତି, ବହୁତ ଋଣ ଗାଡ଼ି, ଆମର ଛେଳି ହଉ, କୁକୁଡ଼ା ହଉ, କେତେ ଗୁଡ଼ାଏ ଜିନିଷ ଅଛି। ତାପରେ SHG ମା ମାନେ ବି ତାଙ୍କ ତରଫ ଆମର ହେଉଛି ସେ ଗ୍ରୁପ ଋଣ ଦେବାଟା ଆଉ ବଳରାମ ଯୋଜନା, ଏମିତି ସବୁ ଗୁଡ଼ାଏ ଯୋଜନା ଅଛି। ଆଜି କେମିତିକି ଆମେ ସୁରୁଖୁରୁରେ ସବୁ ଜିନିଷକୁ ନେଇ ଭଲରେ ଆଲୋଚନା କରିବା। ତା ସହିତ ଆଜି ତ ଗ୍ରାମ ସଭା ଅଛି ସବୁ। ଏବେ ତ ଆଗର ଭଳିଆ ଖାତାରେ ଆମର ଅଫଲାଇନ ସିଷ୍ଟମ ନାହିଁ। ଏବେ ଯେତିକି ସବୁ ଦେବ କାଲି ଅନଲାଇନ ସିଷ୍ଟମ। ସେଥିପାଇଁ ବୋଲିକି ସବୁ ଲେଖିକି ଦିଅନ୍ତୁ। ଆମେ ଯାହା ଦେଲେ ତାହା ଆମେ ବ୍ଲକକୁ ପଠାଇବୁ। ପଠାଇଲା ପରେ ସେଟା ଅନଲାଇନରେ ସେ ସବୁ କାମ ହଉଛି।